ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଏନକାଉଣ୍ଟର ହୋଇଛି। ତେବେ ଏହି ଏନକାଉଣ୍ଟରରେ ଶିକାର ହୋଇଛନ୍ତି ଅପରାଧୀ ସୁଶାନ୍ତ ବେହେରା। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଦିନ ଭୋର 4ଟା 20 ମିନିଟ୍ ସମୟରେ ପୁଲିସ ସହିତ ସୁଶାନ୍ତର ମୁହାଁମୁହିଁ ହୋଇଥିଲା ଏବଂ ପୁଲିସ ସୁଶାନ୍ତର ପିଛା କରିବାରୁ ଜୟଶ୍ରୀ କେମିକାଲ ରୋଡରେ ସୁଶାନ୍ତ ଓ ପୁଲିସ ମଧ୍ୟରେ ଗୁଳି ବିନିମୟ ହେବାରୁ ଏଥିରେ ଜଣେ ପୁଲିସ କନେଷ୍ଟବଳ ଆହତ ହୋଇଥିଲେ ଓ ସୁଶାନ୍ତର ବାମ ଆଣ୍ଠୁରେ ଏକ ଗୁଳି ବାଜିବାରୁ ତାକୁ ଆହତ ଅବସ୍ଥାରେ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ସୁଶାନ୍ତର ଘର ଗୋସାଣୀ ନୂଆଗାଁର ରାଜୀବ ନଗରରେ ହୋଇଥିବା ବେଳେ ଗଞ୍ଜାମ ଓ ବ୍ରହ୍ମପୁର ପୁଲିସ ପାଇଁ ବିଭିନ୍ନ ମାମଲାରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଏମିତିକି ନିକଟରେ ଗଞ୍ଜାମ ସାନବଜାରରେ ହୋଇଥିବା ସାଂସଦଙ୍କ ପ୍ରତିନିଧି ସୁଧୀର ପାଢ଼ୀଙ୍କ ବୋମାମାଡ଼ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ରହିଛି। ତେଣୁ ସୁଶାନ୍ତ ନିକଟରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରାଯାଇଥିବା ଜଣାପଡ଼ିଛି। Bureau report, Konark Live.
ଟିକେ ଛାଡ଼।